ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାପି ରଜ। ଆଜି ହେଉଛି ଥାର୍ଡ଼ ରଜ, ଯେଉଁଟାକୁ କୁହାଯାଏ ଭୂମି ଦହନ। ତେଣୁ ଭୂମି ଦହନ ରଜ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଏବଂ ବହୁତ ବହୁତ ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ଏ ରଜ ସମସ୍ତଙ୍କ ପାଇଁ ଖୁସି ସମୃଦ୍ଧି ଆଣିଦେଉ, ଏତିକି ମୋର କାମନା। ଏଇ ଭୂମି ଦହନ ଉପଲକ୍ଷେ ଆଜି ମା କ'ଣ ସବୁ ବନଉଛନ୍ତି, ସେ ଆଜି କହିବେ। ମା, ଆଜି କ'ଣ ବନଉଛ?
ଆଜି ମିଠାରେ ବୁନ୍ଦି ଟିକେ କରିବି। ପୁରୀ ଦୁଇଟା କରିବି। ଆଉ କାବୁଲି ବୁଟ ଆଳୁ ତରକାରୀ କରିବି। ବରା ଦୁଇଟା କରିବି।
ଆଚ୍ଛା, ଏଇନେ ଫାଷ୍ଟ କ'ଣ କରିବ?
ଆଗ ବୁନ୍ଦି ଦୁଇଟା ଛାଣିବା।
ଆଚ୍ଛା, ଦେଖିବା କ'ଣ କ'ଣ ରଖିଛ।
ବୁନ୍ଦିକି ରଖିଛି ବେସନ, ଗୋଟେ ବାଉଲ ବେସନ ରଖିଛି, କଲର୍ ଟିକେ ରଖିଛି, ପାଣି ଟିକେ ରଖିଛି। ଆଗ ଏଟାକୁ ଛାଣିଦେବା, ତାପରେ ଚିନି ଶିରା କରିବା।
ଆଚ୍ଛା, ହେଲେ ଏଇନେ କ'ଣ କରିବ ଫାଷ୍ଟ?
ଆଗ ଗୋଳିଦେବା।
ଆଗ ଗୋଳଣି କରିବ।
ଗୋଳଣିଟା।
ବ୍ୟାଟରଟା କରିବ।
ହଁ।
ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବ। ଏଇ ଟାଇପ୍ର ହବ।
ହଁ, ଟିକେ ଅଳ୍ପ ଟିକେ ଦିଆହବ।
ଟିକେ ପାଣି।
ହେଲା।
ଏଇଭଳିଆ ହବ ବ୍ୟାଟରଟା। ଏଇ ଟାଇପ୍ର ହବ।
ହଁ।
ବ୍ୟାଟରଟା।
ଏଇ ଟାଇପ୍ର ହବ।
ଏଇଟା କ'ଣ ବି ବାହାର କଲ?
ଏଇଟା ଟିକେ ନାକୁ ନାଲି ରଙ୍ଗ ଦେବା ତ।
କଲର୍ ଦିଆହବ।
କଲର୍ ଦିଆହବ।
ଏଥିରେ ଅଳ୍ପ ଟିକେ ଦିଆହବ।
ଏଥିରେ ଅଳ୍ପ ଟିକେ ଦିଆହବ। ଏଇଟାରେ ଦିଆହବ ମିଠା ରଙ୍ଗ। ହଁ।
ଏଥିରେ ମିଠା ରଙ୍ଗ।
ହଁ।
ଏଇଟା କ'ଣ କମଳା କଲର୍ଟା?
ଏଇଟା ୟେଲୋ କଲର୍ଟା।
Yellow colour, lemon yellow.
Lemon ୟେଲୋଟା।
ଏଇଟା ଦିଆହବ।
ହଁ।
ଓହୋ, ଏଇଥିରେ ଦିଆହବ।
ହଁ।
ସେଇଥିପାଇଁ ସେଇ ପେଟଟା ଅଲଗା ବାହାରିଲା।
ହଁ।
ଏଇଟା ରେଡ୍ କଲର୍ ନା? ରେଡ୍ କଲର୍ ଦେଲା।
ହଁ, ଆଉ ଟିକେ ପଡ଼ିବ।
ଏଇଟା।
ହଁ।
ଏଇଟା ରେଡ୍ କଲର୍ ଦେଲେ। ଏଇଟା ୟେଲୋ କଲର୍।
ହଁ, ଏଇଟା ୟେଲୋ କଲର୍। ଏଟା ବୁନ୍ଦି ସାଙ୍ଗରେ ଦେଲେ ମିଠାଟା ଭଲ ଦେଖାଯିବ ଆଖିକି।
ହଁ, ଭଲ ଆସିବ। ଆଖିକି ଭଲ ଦେଖାଯିବ। ଏଇଟା ଲେମନ୍ ୟେଲୋ, ଏଇଟା ଆଚ୍ଛା, ଏ ଦୁଇଟା।
ଏଇଟା ରେଡ୍ କଲର୍। ଏଇଟା ହେଉଛି ଲେମନ୍ ୟେଲୋ।
ହଁ।
ଏଇଟା ହେଉଛି ରେଡ୍ କଲର୍।
ହଁ, ସେଟା ସରି ଆସିଲାଣି ବୋଧେ?
ହଁ, ଏଇଟା ସରି ଆସିଲାଣି।
ଆଚ୍ଛା, କେତେ ଅଛି ସେଟାରେ ଦେଖେଇଲ?
ଏଇଟାରେ ଆଉ ଅଳ୍ପ ଟିକେ ଅଛି।
ଏଇଟା ଦେଇ ଦେଇକି କରିବ।
ହଁ, ଏଇଟା ଦେଇଦେବା।
ହଁ, ଏଇନା ଛାଣିବ ନାଇଁ?
ହଁ।
ଏଇ ଟାଇପ୍ର ହେବ ନା? ତାମାନେ ଏଇଟା ହେଲା ପରଫେକ୍ଟ ଗୋଳଣି ଜଣାପଡ଼ିବ।
ଏଇଭଳିଆ ବୁଲେଇ ବୁଲେଇ ପକେଇବ ନାଇଁ କି? ସବୁ ଏମିତି ହେବ ନା? ତାପରେ ଅଲଗା କଲର୍ଟା ହେବ। ଏଇ କଲର୍ଟା।
ଏବେ ଏ କଲର୍ଟା କରିବା।
ସେଇଟା ହେଇଯାଇଥିଲା।
ହଁ।
ଏଇଟା ରେଡ଼୍ଟା କରିବା।
ହଁ।
ଅଲଗା ରଖିବେ।
ଏଇଟା ଅଲଗା ରହିବ, ହଁ।
ସେଇଟା ଅଲଗା ରହିବ, ଏଇଟା ଅଲଗା ରହିବ। ଇଏ ହେଇଗଲା ବୋଧେ।
ହଁ।
ଏବେ କ'ଣ କରିବା? ଶିରା।
ଶିରା କରିବା।
ପାଣି ଶିରା ପାଇଁ।
ଶିରା ପାଇଁ ଗୋଟେ ଗିନା ପାଣି।
ଗୋଟେ ଏଇଟା ସବୁ ଛାଣିକି ରଖିଦେଇଛ ଏଠି ନାଇଁ କି?
ହଁ। ଚିନି ଦେବା କି?
ଗୋଟେ ବାଉଲ।
ଗୋଟେ ବାଉଲ ଚିନି ଦେବା।
ଗୋଟେ ଫୁଟିରେ ଛାଡ଼ିଦେବ। ଗୋଟେ ମାନେ ଗୋଟେ ବଡ଼ ଗିନାରେ ଗିନାଟେ ପାଣିକୁ ଗୋଟେ ଗିନା ଚିନି। କ'ଣ କରିବ?
ଏଇ ଚିନିରୁ ମଇଳାଟା କାଢ଼ିବାକୁ ସିଝା କ୍ଷୀର ଅଧ କପେ ହେବ ଏଥିରେ ମୁଁ ଦେଲି।
ଏଇ ଯେଉଁ ଫୁଟୁଛି ଯେଉଁ ଶିରାଟା, ମଇଳାଟା ବାହାରିବ।
ତା ମଇଳାଟା ବାହାରିବ।
ଆଚ୍ଛା, ମାନେ ଶିରାରେ ମଇଳାଟା ବାହାରିବ କ୍ଷୀର ଦେଲା ପରେ।
ହଁ। ଚିନିର ଗୋଟେ ମଇଳା ଅଂଶ ଅଛି।
ଚିନିର ଯେଉଁ ମଇଳା ଅଂଶ ଅଛି, ଆଉ କଳା ଦେଖାଯିବନି।
ନା।
ଏଇଗୁଡ଼ାକ ଚିନିର ମଇଳା ଅଂଶ ଏଗୁଡ଼ାକ। ଏସବୁ ବାହାରି ପଡ଼ିବ ଏମିତି।
ବାହାରିଲା।
ଏଇ ଇଏରୁ?
ହଁ, ଚିନିରୁ।
ଚିନିରୁ। ଗୁଜୁରାତି ଗୁଣ୍ଡ।
ହଁ, ଏଇଠି ଗୁଜୁରାତି ଗୁଣ୍ଡ ଶିରାରେ ପକେଇଦେବା।
ହେଇଗଲାଣି ଶିରା?
ହଁ।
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 ଏଇ ଟାଇପ୍ର ହେବ।
ଦେହରେ ଟିକେ କ୍ଷୀରା ପକେଇଦେବା।
କୋଉଥିରେ? ଏଇ ଇଏରେ?
ଲାଲରେ।
ଲାଲ କଲର୍ଟାରେ।
ହଁ।
ଏଇଟା ଅଲଗା ରହିବ।
ଏଇଟା ଅଲଗାରେ ରହିବ।
ଏଇଟା ରହିବ ଲାଲ କଲର୍ଟା, ଶିରା ପକେଇଦେବ।
ଏଇଟା ସବୁ ଦେଇଦେବା ଏଇଥିରେ।
ଏଥିରେ ସବୁ ଦେଇଦେବ। ଏଇଟା ସବୁ ଦେଇଦେବ ତାକୁ। ଏଇଟା କିଛି ସମୟ ଛାଡ଼ିଦେଲେ ସେ ଅଟୋମେଟିକ୍
ଅଟୋମେଟିକ୍ ଶିରାଟା ତା ଭିତରେ ଭେଦିଯିବ।
ଭେଦିଯିବ।
ହେଇଗଲା।
ଇଏ ହେଇଗଲା।
ହଁ, ବୁନ୍ଦି ହେଇଗଲା।
ହଁ, ଏବେ କାବୁଲି ବୁଟ ଆଳୁଟା ବସେଇଦେବା।
ବସେଇଦେବା।
ତରକାରୀଟା ଆଗ କରିଦେବା।
ତରକାରୀଟା।
ତାପରେ ପୁରୀଟା କରିବା।
ତାପରେ ପୁରୀଟା କରିବା।
କରିବା।
କାବୁଲି ବୁଟ ଆଳୁ ସିଝେଇଦେବା ଟିକେ।
ଆଳୁ ବସେଇବା। ସିଝେଇବା ପାଇଁ। ଏଟା ବତୁରେଇଥିଲ ରାତିରେ?
ହଁ। ବତୁରେଇ ଦେଇଥିଲି, ଆଉ କାଟି ଦେଇଛି।
ଆଚ୍ଛା, ଏସବୁ ମିଶେଇକି ସିଝେଇଦେବ।
ସିଝେଇଦେବା।
ଦୁଇଟା ହୁଇସିଲ୍ ଦେଇଦେବ।
ହଁ, ଦୁଇଟା ହୁଇସିଲ୍ ଦେଇଦେବା।
ପାଣି ଟିକେ ଦେବ, ଦେଇଛ ଟିକେ, ଆଉ ଟିକେ ଦେବ। ଦୁଇଟା ହୁଇସିଲ୍ ଛାଡ଼ିଦେବା। ହଁ।
ହଁ।
ଆ ଭିତରେ ଅଟାଟା ଚକଟି ଦେବା।
ତା ଭିତରେ ଅଟାଟା ଚକଟି ଦେବା।
ଗୋଟେ ବାଉଲ।
ଗୋଟେ ବାଉଲ।
ହଁ। ଆଉ ଅଧିକ ଟିକେ ଉପରେ ଆଉ।
ହଁ।
ଜଣେ 2 ବାଉଲ ପାଖାପାଖି ଆଉ କ'ଣ ଅଟା ଆଉ ତେଲ ଦେଇଦେବା।
ହଁ, ଅଳ୍ପ ଟିକେ।
ଅଳ୍ପ ଟିକେ ଲୁଣ ଟିକେ ପକେଇବା। ମଇଣି ପାଇଁ ତେଲ ଟିକେ, ଲୁଣ ଟିକେ ଦେବା।
ହଁ।
ଗୋଳେଇଦେବ। ସିଟି ଆସିଗଲା ଗୋଟେ ନା?
ହୁଁ।
ୟାକୁ ଚକଟିବ।
ହଁ।
ୟାକୁ ଚକଟିବ।
ହଁ।
ହେଇଗଲା ବୋଧେ? ଏବେ ବନ୍ଦ କରିଦେବ।
ଏବେ ବନ୍ଦ କରିଦେବା।
ୟାକୁ ଛାଡ଼ିଦେବ। ତାପରେ ସେପଟେ ଅଟାଟା ଲଗେଇଦେବ, ହେଲା? ଏବେ ଚକଟିବ ଅଳ୍ପ ଅଳ୍ପ ପାଣି ଦେଇକି।
ହଁ।
ଇଏ ହେଇଗଲା ନାଇଁ କି?
ହଁ।
ୟାକୁ ଛାଡ଼ିଦେବ ଟିକେ ରେଷ୍ଟ ଦେଇଦେବ।
ଟିକେ ରେଷ୍ଟ ଦେଇଦେବ, ତାପରେ ହୁଁ।
ରେଷ୍ଟ ଦେଇକି ତାକୁ ଗୁଳା କରିଦେବ। ହେଇଗଲା?
ହଁ, ହେଇଗଲା ଗୋଳା ହେଇଠି।
ହଁ।
ହେଇଠି।
ଆଉ ବାକି ଇଏ କ'ଣ ବେଲିକି ଆଣିବ?
ଆଗ ଟିକେ ବେଲିକି।
ଶୁଖିଲା ଅଟା ଅଛି।
ଶୁଖିଲା ଅଟା ଅଛି ଏଠି, ଶୁଖିଲା ଅଟା ଅଛି।
ଆଚ୍ଛା, ୟାକୁ ଟିକେ ବେଲିକି ନେଇ ଆସିବ।
ବେଲିକି ନେଇ ଆସିବା।
ଆସିଲ ବେଲିକି?
ହଁ, ବେଲିକି ନେଇ ଆସିଲି।
ଏବେ କ'ଣ କରିବ?
ଆକୁ ଛାଣିଦେବା।
କଡ଼େଇ ତେଲ ପକେଇ ଦେଇଛ?
କଡ଼େଇରେ ତେଲ ପକେଇ ଦେଇଛି।
ହଁ। ହେଇଗଲା?
ହୁଁ।
ହେଇଗଲା। ଏଭଳିଆ ସବୁ ପୁରୀ ଛାଣିଦେବ ନାଇଁ କି? ପୁରୀ ହେଇଗଲା ବୋଧେ?
ହଁ, ପୁରୀ ହେଇଗଲା।
ଏବେ କ'ଣ କରିବ? ଏବେ କ'ଣ କରିବ?
ଏ ବରାଟା ଛାଣିଦେବା ଟିକେ।
ଏଇଟା କ'ଣ ବାଟିକି ରଖିଦେଇଥିଲ?
ହଁ, ବାଟିକି ରଖିଦେଇଥିଲି।
ଗୋଟେ ବରା?
ହଁ, ରାତିରେ ବତୁରେଇ ଦେଇଥିଲି, ସକାଳୁ ବାଟିକି ଆଣି ଥୋଇ ଦେଇଛି।
ଏଇନେ ବରାଟା କରିବ।
ଲୁଣ ଟିକେ ପକେଇବା। ପିଆଜ ପକେଇଲି।
ହଁ, ପିଆଜ ପକେଇବ। ହଁ।
କଞ୍ଚା ଲଙ୍କା ପକେଇଲି। ଭୃସୁଙ୍ଗା ପତ୍ର ପକେଇଲି।
ଏଟା ଗୋଟା ଜିରା ପକେଇବା।
ପକେଇକି ତାକୁ ଟିକେ ମିଶେଇଦେବା।
ଟିକେ ବେକିଂ ପାଉଡ଼ର।
ଟିକେ ନେବ।
ଟିକେ ପାଣି।
ବେଶୀ ପାଣି।
ହେଇଗଲା ତ?
ହୁଁ।
ନାଇଁ? ହେଇଗଲା ବୋଧେ? ହେଇଗଲା ନା? ଏଥରକ ତରକାରୀ କରିବା।
ତରକାରୀ କରିବା।
ଏ ବରା ହେଇଗଲା ନାଇଁ କି? ଏବେ କ'ଣ ତରକାରୀଟା?
ତରକାରୀଟା କରିବା।
ତେଲ ବସେ ସେଇ କରେଇରେ କରିଦେବ।
ସେଇ କରେଇରେ କରିଦେବା।
ଆଚ୍ଛା।
ଚିନି 2 ଚାମଚ।
ଚିନି 2 ଚାମଚ ଦେଲ ନାଇଁ କି?
ହଁ।
ଏ କ'ଣ ସିଝି ଯାଇଛି ବୋଧେ?
ଏଇଟା ସିଝି ଯାଇଛି। ବଡ଼ ବୁଟ, କାବୁଲି ବୁଟ, ଆଳୁ।
ଆଚ୍ଛା, ଏବେ ତରକାରୀଟା କଷା ହେବ। ପିଆଜ ଦେବ ନାଇଁ କି? ଚିନିଟା ହେଇ ଆସିଲା।
ଟମାଟୋ।
ହଁ।
ସିଝା ହେଇଥିଲା।
ଦିଆହେଇନି।
ଲୁଣ ବି ଦିଆହେଇନଥିଲା।
ନାଇଁ।
ଏବେ ହଳଦୀ ଆଉ ଲୁଣ।
ହଳଦୀ ଟିକେ ଦିଆହେଲା।
ଲୁଣ ଟିକେ ଚଞ୍ଚଳ ଲୁଣ ଜରିଯିବ ଚଞ୍ଚଳ।
ସିଝିଯିବ ଆଉ ଜରିଯିବ।
ଲଙ୍କାଗୁଣ୍ଡ।
ହଁ, ହେଲେ କଲର୍ଟା ଭଲ ଆସିବ।
ଭଲ ଆସିବ। ଅଦା ରସୁଣ ପେଷ୍ଟ। ପାଣି ଟିକେ ଦେବା ନାଇଁ କି? ସିଝା ପାଣିଟା।
ସିଝା ପାଣିଟା ଯୋଉ ଥିଲା।
ହଁ, ବୁଟରେ।
ବୁଟରେ।
ସେଇ ପାଣିଟା ଦେବା ଟିକେ।
ଧନିଆ ଗୁଣ୍ଡ, ମଟନ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ଏକା ସାଙ୍ଗେ ଟିକେ ଦେବା।
ପାଣି ଦେବା ନାଇଁ?
ଇଏ ପାଣି ଗୁଡ଼ା ତ ଗୁଣ୍ଡ ଗୁଡ଼ାକ ତ।
ଗୁଣ୍ଡ ଦିଆହେଲା ନା।
ପୋଡ଼ିଯିବ, ଟିକେ ପାଣି ଦେବା। ଛାଡ଼ିଗଲା।
ହେଇ ଆସିଲା ନାଇଁ କି?
ହେଇଗଲା ତ।
ହଁ।
ମସଲା ହେଇଗଲା। ଏଥର ଦେଇଦେବା ସିଝାଟା।
ଏବେ ଇଏଟା। ସିଝାଟା। ଟିକେ ପାଣି।
ସିଝା ପାଣିଟା ଥିଲା।
ସିଝା ପାଣିଟା ଦେଇଦେବା ଟିକେ ପାଣି।
ହଁ, ଟିକେ ହେଇଯିବ, ଇଏ ସିଝିଯିବ।
ଏବେ ସିଝିଯିବ। ଏଠି ଫୁଟିବାକୁ ଛାଡ଼ିଦେବା। ନାଇଁ କି?
ହଁ, ଗରମ ମସଲା ଦେଇଦେବା।
ଟିକେ ଓହ୍ଲେଇଲା ବେଳକୁ ଗରମ ମସଲା।
ହଁ, ଆଉ ଟିକେ ଗରମ ମସଲା ଦେଇଦେବା। ହେଇଗଲାଣି ତ?
ହେଇଗଲା ନା?
ହଁ।
କରିବ। ହେଇଗଲା ନା?
ହଁ।
ଆଚ୍ଛା, ଏଭଳିଆ ରହିବ ତରକାରୀଟା।
ହଁ।
ଆଉ ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ରଜ ଭୂମି ଦହନ ସ୍ପେଶାଲ ଥାଳି।
ହଁ।
ନୁହେଁ କି ମା?
ହଁ, ରଜ ଭୂମି ଦହନ ସ୍ପେଶାଲ ଥାଳି।
ଆପଣମାନେ ବି ଏଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ହଁ, ଏଭଳିଆ ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ମୁଁ ପୁଣି ଥରେ କହୁଛି, ସମସ୍ତଙ୍କୁ ହାପି ରଜ। ରଜ ସମସ୍ତଙ୍କ ପାଇଁ ଶୁଭ କାମନା ନେଇକି ଆସୁ। ସମସ୍ତଙ୍କ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ସମସ୍ତଙ୍କ ଶୁଭ ମନାସି ରଜ ସମସ୍ତଙ୍କର ସବୁ କରି। ଆଜି ତ ହେଉଛି ଶେଷ ରଜ, ଦେଖିବାକୁ ଗଲେ ଆଜି ହେଉଛି ଶେଷ ରଜ। କିନ୍ତୁ ଏଇଟାକୁ ଆମେ ଆଜି ରଜ ପାନଟା ମୋର ପ୍ରଥମରୁ ମୁଁ ରଜ ପାନ ଦେଇନଥିଲି।
ରଜ ପାନ ଆଜି ଦିଆହେଇଛି।
ଆଜି ମୋତେ ରଜ ପାନ ମିଳିଲା, ସେଥିପାଇଁ ମୁଁ ରଜ ପାନ ଦେଇଛି। ଆପଣମାନେ ବି ଏମିତି ରଜ ପାନ ବି ଏନ୍ଜୟ କରିବେ, ଖାଇବେ, ଦେଖିବେ, ବହୁତ ଭଲ ଲାଗିବ। ଆଉ ମଧ୍ୟ କହୁଛି କି ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଏଭଳିଆ ସବୁ ଆପଣମାନେ ରଜଟା କେମିତି ଏନ୍ଜୟ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।